ରାଜ୍ୟରେ ଆଉ 102 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏ 102ଙ୍କୁ ମିଶାଇଲା ପରେ 978କୁ ବୃଦ୍ଧି ପାଇଛି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 1000 ଅତିକ୍ରମ କରିଯାଇପାରେ ଖୁବ୍ ଶୀଘ୍ର, ଏ ଆଶଙ୍କା କରାଯାଉଛି। କାରଣ ମେ ମାସ ଆରମ୍ଭରୁ ହିଁ ବାରମ୍ବାର କୁହାଯାଇଥିଲା ମେ ମାସ କରୋନା ଯୁଦ୍ଧ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ଏବଂ ଗୋଟିଏ ଦିନରେ ପୁଣି ଥରେ 100ରୁ ଅଧିକ ସଂଖ୍ୟା ଆସିଛି। 24 ଘଣ୍ଟା ଭିତରେ ଯେଉଁ ନମୁନା ଗୁଡ଼ିକ ପରୀକ୍ଷା କରାଯାଇଥିଲା ତା ଭିତରୁ 102 ଜଣଙ୍କର ପଜିଟିଭ୍ ଆସିଛି। ଏମାନଙ୍କ ଭିତରେ ପ୍ରବାସୀ ଶ୍ରମିକଙ୍କ ସଂଖ୍ୟା ନିଶ୍ଚିତ ଅଧିକ ରହିଛି। କେତେ ରହିଛି ସେ ସମ୍ପର୍କରେ ଅଧିକ ଖବରକୁ ଅପେକ୍ଷା କରାଯାଇଛି। ଏପଟେ କିନ୍ତୁ 1000 ପାଖାପାଖି ହେଇଛି ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା, 978 ରହିଛି ବର୍ତ୍ତମାନ ସୁଦ୍ଧା ପଜିଟିଭଙ୍କ ସଂଖ୍ୟା। ତ ପୂର୍ବରୁ 4 ଜଣ ରାଜ୍ୟରେ ପ୍ରାଣ ହରାଇ ସାରିଛନ୍ତି କରୋନା ପଜିଟିଭ୍ ଆକ୍ରାନ୍ତ ହେଲା ପରେ। ଏପଟେ ଆଉ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ମଧ୍ୟ ସୂଚନା ଆସୁଛି। ମୃତକ କଟକ ଜିଲ୍ଲାର ବୋଲି ସୂଚନା ଆସୁଛି। ଅର୍ଥାତ୍ ମୃତ୍ୟୁ ସଂଖ୍ୟା ରାଜ୍ୟରେ 5କୁ ବୃଦ୍ଧି ପାଇଥିବା କଥା ମଧ୍ୟ ସୂଚନା ଆସୁଛି ବର୍ତ୍ତମାନ ସମୟରେ। ତ 102 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, 978 ଜଣ ବର୍ତ୍ତମାନ ସୁଦ୍ଧା କରୋନାରେ ରାଜ୍ୟରେ ଆକ୍ରାନ୍ତ ଥିବାର ସୂଚନା ଆସୁଛି। ତାରି ଭିତରେ ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି ପାଇଥିବା କଥା କୁହାଯାଉଛି। କାରଣ ଜଣେ ବ୍ୟକ୍ତି କଟକ ଜିଲ୍ଲାର 75 ବର୍ଷୀୟ ବ୍ୟକ୍ତି ଯିଏ ଏମ୍ସରେ ଚିକିତ୍ସାଧୀନ ଥିଲେ, ତାଙ୍କର ମୃତ୍ୟୁ ହୋଇଥିବାର ସୂଚନା ଆସୁଛି। ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ରାଜ୍ୟରେ ପୁଣି ଥରେ ଗୋଟିଏ ଦିନରେ 100ରୁ ଅଧିକ ପଜିଟିଭ୍ ଆସିଛି ଏବଂ ଯେତେବେଳେ ଚତୁର୍ଥ ପର୍ଯ୍ୟାୟର ଲକଡାଉନ୍ ଚାଲିଛି, ଯେତେବେଳେ ସବୁକିଛି ଜନଜୀବନ ସାମାନ୍ୟ କରିବା ପାଇଁ ସରକାର ଉଦ୍ୟମ କରୁଛନ୍ତି, ଗାଡ଼ି ଚଳାଚଳକୁ ଅନୁମତି ମିଳୁଛି, ସେ ସମୟରେ 102 ପଜିଟିଭ୍ ଗୋଟିଏ ଦିନରେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଚିନ୍ତା ବଢ଼ାଇ ଦେଇଛି। ବିଭିନ୍ନ ଜିଲ୍ଲା ପ୍ରଶାସନ ଅମ୍ଫାନ ମୁକାବିଲା ପାଇଁ ଗୋଟିଏ ପଟେ ପ୍ରସ୍ତୁତ ହେଉଥିଲା ବେଳେ ପୁଣି ଥରେ 102 ପଜିଟିଭ୍ ଆସିଛି। ତ 97 ଜଣ ଏ 102ଙ୍କ ଭିତରୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ, ଏନେଇ ସୂଚନା ମଧ୍ୟ ଆସୁଛି।